ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ନୂଆ ସୁଯୋଗ ମିଳିବାର ମଧ୍ୟ ଆଜି ସମ୍ଭାବନା ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯେଉଁ ପରିଶ୍ରମ କରିଥିବେ ତାହାର ମୂଲ୍ୟ ମଧ୍ୟ ପାଇବେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ସିଏ ଆପଣଙ୍କ କାର୍ଯ୍ୟ ପ୍ରତି ଖୁସି ରହିବେ, ପ୍ରସନ୍ନ ରହିବେ। ଆଉ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ କିଛି ନୂଆ ଚୁକ୍ତି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଭାବିଚିନ୍ତି ଆଜି ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ କରନ୍ତୁ ନାହିଁ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ସହଜରେ ପାଇବେ। ଆଉ ପ୍ରେମ ସମ୍ପର୍କରେ କୌଣସି ଯଦି ଭୁଲ ବୁଝାମଣା ଚାଲିଥିବ ତାହା ଆଜି ଦୂର ମଧ୍ୟ ହେବ। ଏହାଦ୍ୱାରା ବିଶ୍ୱାସ ଆହୁରି ମଜବୁତ ହେବ। ବୈବାହିକ ଜୀବନରେ ମଧୁରତା ବଢ଼ିବ, ସାଥୀଙ୍କର ସମର୍ଥନ ଆପଣଙ୍କର ମନୋବଳକୁ ବଢ଼ାଇବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ମନୋନିବେଶ ରହିବ, ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଖାଦ୍ୟ ପାନୀୟରେ ଟିକେ ସଂଯମ ରଖିବା ଆପଣଙ୍କ ପାଇଁ ଅତ୍ୟାବଶ୍ୟକ। ଆଉ ବନ୍ଧୁମାନଙ୍କ ସହଯୋଗରେ ଆପଣଙ୍କର ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ମାନେ ଅତି ସହଜରେ ସମ୍ପୂର୍ଣ୍ଣ ହେବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ମାନେ ଧୀର ସ୍ଥାୟୀ ମାନେ ଦେଖି ଚାହିଁ ଚାଲନ୍ତୁ, ତରବର ହେଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ଚାକିରି ପରିବର୍ତ୍ତନ ବିଷୟରେ ଯଦି ଭାବୁଛନ୍ତି ତାହେଲେ ଆଜି ଆପଣଙ୍କ ପାଇଁ ଭଲ ସମ୍ବାଦ ମାନେ ଭଲ ଖବର ଶୁଣିବାକୁ ମିଳିବ। ଆଜି ନିଜର ରାଗ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଛୋଟ କଥା ଆଜି ଆପଣଙ୍କ ପାଇଁ ବଡ଼ ବିବାଦର କାରଣ ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ଧନ ଆଦାୟରେ କିଛି ବିଳମ୍ବ ହେଇପାରେ, ଧୈର୍ଯ୍ୟ ଟିକେ ରଖିବା ଆଜି ଉଚିତ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ମାନସିକ ଶାନ୍ତି ସହିତ ଆପଣଙ୍କର ସକାରାତ୍ମକତା ବଢ଼ିବ। ଦୂରଯାତ୍ରାର ଯୋଜନା ଯଦି କରିବେ ତାହେଲେ ସଫଳ ମଧ୍ୟ ହେବ। ଆବଶ୍ୟକ ମାନେ ସତର୍କତା ଆଜି ନିଶ୍ଚୟ ରଖନ୍ତୁ। ଯଦି ଆପଣ କଳା, ସୃଜନଶୀଳ ଆଉ ଯୋଗାଯୋଗ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ଭଲ ପ୍ରଶଂସା ମଧ୍ୟ ପାଇବାର ଯୋଗ ରହିଛି। ଆଜି କିନ୍ତୁ ଅହଙ୍କାରକୁ ଛାଡ଼ି ଟିକେ ନମ୍ରତା ବ୍ୟବହାର କରନ୍ତୁ। ଏହାଦ୍ୱାରା ଦେଖିବେ ସମସ୍ତ କାର୍ଯ୍ୟ ସଫଳ ହେବ। ଆଜି ଶୁଭ ସମୟ ରହିବ ସକାଳ 9:30ରୁ 11ଟା ପର୍ଯ୍ୟନ୍ତ, ଭଲ ସର୍ବୋତ୍ତମ ସମୟ ରହିବ। ଆଉ ଶୁଭ ରଙ୍ଗ ରହିବ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଭାଗ୍ୟକୁ ବୃଦ୍ଧି କରିବ, ଆପଣଙ୍କର ସକାରାତ୍ମକ ଶକ୍ତିକୁ ଆଣିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବୃଷ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନିଜର ଯେଉଁ ଧୈର୍ଯ୍ୟ ଆଉ ଆପଣଙ୍କର ବିବେକ ଆପଣଙ୍କ ପାଇଁ ସଫଳତାର ପ୍ରମୁଖ ଚାବି ହେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ପାଇବେ, ଯାହାକୁ କି ଆପଣଙ୍କର ଦକ୍ଷତାର ସହିତ ଆପଣଙ୍କର ମାନେ ଆପଣଙ୍କର ନିଜର ଦକ୍ଷତା ପାଇଁ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ ଦେଖିବେ କୌଣସି ପୁରୁଣା ଗ୍ରାହକଙ୍କର ସହଯୋଗରେ ଆଜି ଭଲ ଲାଭ ମଧ୍ୟ ଆପଣଙ୍କର ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ, ସଞ୍ଚୟ କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ଆଉ ଅନାବଶ୍ୟକ ଖର୍ଚ୍ଚ ଯଦି ନିୟନ୍ତ୍ରଣ କରିଦେବେ, ଦେଖିବେ ଭବିଷ୍ୟତ ପାଇଁ ଭଲ ଲାଭ ମଧ୍ୟ ରହିବ। ପରିବାର ସଦସ୍ୟଙ୍କର ପରାମର୍ଶ ଆପଣଙ୍କର କଠିନ ସମସ୍ୟାରେ ମଧ୍ୟ ସମାଧାନ ହେବ। ପ୍ରେମ ସମ୍ପର୍କରେ ଆପଣଙ୍କର ଟିକେ ମାନେ ଯେଉଁ ସତ୍ୟନିଷ୍ଠା ରଖନ୍ତୁ, ସମ୍ପର୍କ ଆହୁରି ଦୃଢ଼ ହେବ। ଆଉ ବୈବାହିକ ଜୀବନରେ ପରସ୍ପରଙ୍କ ପ୍ରତି ବୁଝାମଣା ବଢ଼ିବ। ଘରେ ଆଜି ଖୁସିର ପରିବେଶ ରହିବ। ଆଉ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ତାଙ୍କର ପରିଶ୍ରମ ଆଜି ସଫଳ ହେବ। ଯଦି କୌଣସି ପରୀକ୍ଷା ଦେଉଛନ୍ତି ତାହେଲେ ସେଥିରେ ଉତ୍ସାହଜନକ ଫଳ ପାଇବେ। ସ୍ୱାସ୍ଥ୍ୟରେ ଛୋଟ ଅସୁବିଧା ଟିକେ ଆଜି ଦେଖାଦେବ, ପର୍ଯ୍ୟାପ୍ତ ଟିକେ ବିଶ୍ରାମ ନିଅନ୍ତୁ। ଜମିବାଡ଼ି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କର ସକାରାତ୍ମକ ପ୍ରଗତି ଦେଖାଯାଉଛି। ଆଜି କାହାକୁ ଟିକେ ମାନେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଆର୍ଥିକ କ୍ଷତି ହେଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ଅଫିସରେ ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ ଦେଖିବେ କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମ୍ପନ୍ନ ହେବ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି ଆଜି, ତା ପୂର୍ବରୁ ସମସ୍ତ କାଗଜପତ୍ର, ଦଲିଲ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ଆଉ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଅନାବଶ୍ୟକ ତର୍କ ବିତର୍କରୁ ଟିକେ ଦୂରରେ ରୁହନ୍ତୁ, ମାନସିକ ଶାନ୍ତି ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ଆତ୍ମବିଶ୍ୱାସ ଆଉ ଆପଣଙ୍କର ସକାରାତ୍ମକତା ମଧ୍ୟ ବଢ଼ିବ। ସନ୍ଧ୍ୟା ସମୟରେ କିଛି ଭଲ ଖବର, ମାନେ ଶୁଭ ସମ୍ବାଦ ପାଇବେ। ମନ ଆପଣଙ୍କର ଖୁସି ଆଉ ଉତ୍ସାହିତ ରହିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ଦିନ 10ଟା 15ରୁ ଦିନ 12ଟା ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସମୃଦ୍ଧି, ସ୍ଥିରତା, ସୌଭାଗ୍ୟକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତ୍ତା ଆଉ ଚତୁରତା ଦେଖିବେ ଆପଣଙ୍କର ସଫଳତାର ମାର୍ଗକୁ ମାନେ ଦୃଢ଼ ରଖିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଯଦି କିଛି କରିବେ, ତାହେଲେ ସଫଳ ହେବ। ଏହାଦ୍ୱାରା ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ଆପଣ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟୀରେ ନୂଆ ଗ୍ରାହକଙ୍କ ସହଯୋଗରେ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଉ ଅର୍ଥ ବ୍ୟବହାର କରିବାରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଟିକେ ଋଣ ନିଅନ୍ତୁ ନାହିଁ ଆଜି। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ। ଘରୋଇ ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଭୁଲ ବୁଝାମଣା ଯାହା ଥିବ ତାହା ଦୂର ହେବ। ବୈବାହିକ ଜୀବନରେ ସାଥୀଙ୍କ ସହିତ ଭଲ ସମୟ କାଟିବାର ସୁଯୋଗ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ବଢ଼ିବ। ପ୍ରତିଯୋଗିତାରେ ସଫଳତା ମଧ୍ୟ ହେବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅନିୟମିତ ଖାଦ୍ୟ ଅଭ୍ୟାସ ଆପଣଙ୍କ ପାଇଁ ଟିକେ କ୍ଷତିକାରକ ହୋଇପାରେ। ଦୂରଯାତ୍ରା ଯଦି କରୁଛନ୍ତି, ସେଥିରେ ଲାଭ ମିଳିବ। ଆଉ ଯାତ୍ରା ପୂର୍ବରୁ ଆବଶ୍ୟକ ପ୍ରସ୍ତୁତି ଟିକେ କରନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭାକୁ ନୂଆ ସ୍ୱୀକୃତି ମିଳିବ। ଆଉ ସହକର୍ମୀଙ୍କ କଥାକୁ ଆଜି ଟିକେ ଭୁଲ ବୁଝନ୍ତୁ ନାହିଁ। ଧୈର୍ଯ୍ୟ ରଖିଲେ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଅନଲାଇନ୍ କାରବାର କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ଠକେଇ ହେବାର ସମ୍ଭାବନା ଟିକେ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବାରେ ଆଜି ଆପଣଙ୍କର ମନ ଖୁସି ଆଉ ପ୍ରଫୁଲ୍ଲିତ ରହିବ। ସାମାଜିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ତେବେ ସେଥିରେ ସମ୍ମାନ ସହିତ ନିଜର ପରିଚୟ ମଧ୍ୟ ବଢ଼ିବ। ଆଜି ନିଜର ରାଗ, କ୍ରୋଧ ଆଉ ତରବର ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଥିପ୍ରତି ଟିକେ ଦୂରରେ ରୁହନ୍ତୁ। ଆଉ ଆଧ୍ୟାତ୍ମିକ ଚିନ୍ତନ ଆପଣଙ୍କ ମନକୁ ଶାନ୍ତି ଆଉ ନୂଆ ଉତ୍ସାହ ମଧ୍ୟ ଦେବ। ଆଜି ସନ୍ଧ୍ୟା ସମୟରେ ଆପଣଙ୍କର କୌଣସି ଏକ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ମନରେ ଟିକେ ସନ୍ତୋଷ ମଧ୍ୟ ପାଇବେ। ଆଉ ଶୁଭ ସମୟ ରହିବ ଦିନ 11ଟା 15ରୁ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ଏ ସମୟ ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଏବଂ ଶୁଭ ରଙ୍ଗ ରହିବ ହଳଦିଆ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ବୁଦ୍ଧି, ସଫଳତା ଏବଂ ସକାରାତ୍ମକ ଶକ୍ତିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ସହିତ ନିଜର ବିବେକକୁ ରଖନ୍ତୁ, ଦେଖିବେ ଅନେକ ସମସ୍ୟା ସହଜରେ ସମାଧାନ କରିବେ। କାର୍ଯ୍ୟକ୍ଷେତ୍ରରେ ଟିକେ ଧୈର୍ଯ୍ୟ ରଖିଲେ ଆପଣଙ୍କର ଉନ୍ନତିର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟୀ କ୍ଷେତ୍ରରେ ପୁରୁଣା ଯୋଜନା ଆଜି ଆପଣଙ୍କର ଲାଭଦାୟକ ରହିବ। କିଛି ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ଯୋଗା ମାନେ ସହିତ ଜଡ଼ିତ ହେବେ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ, କିନ୍ତୁ ଟିକେ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସତର୍କ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ। ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢ଼େଇବ। ପ୍ରେମ ସମ୍ପର୍କରେ ଟିକେ ଧୈର୍ଯ୍ୟ ରଖନ୍ତୁ। କୌଣସି ଏକ ଛୋଟ ଭୁଲ ବୁଝାମଣା ଆଜି ଟିକେ ମାନେ ଯଦି ରଖିବେ, ତାହେଲେ ଦୂର ରହିବ।
ଆଉ ବୈବାହିକ ଜୀବନରେ ସହଯୋଗ ଏବଂ ବିଶ୍ୱାସ ବଢ଼ିବ। ଏହାଦ୍ୱାରା ସମ୍ପର୍କ ମଧ୍ୟ ମଧୁର ହେବ। ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ଆଜି ସଫଳ ହେବ। ଆଜି ଆପଣଙ୍କର ଶିକ୍ଷକଙ୍କର ପ୍ରଶଂସା ମଧ୍ୟ ପାଇବାର ଆପଣଙ୍କର ସମ୍ଭାବନା ରହିଛି। ଏବଂ ସ୍ୱାସ୍ଥ୍ୟ ମାନେ କ୍ଷେତ୍ରରେ ଟିକେ ପେଟ ସମ୍ବନ୍ଧୀୟ କୌଣସି ଛୋଟ ଅସୁବିଧା ଦେଖାଦେଇପାରେ, ତେଣୁ ନିଜର ଖାଦ୍ୟ ପ୍ରତି ଟିକେ ସଂଯମ ରଖନ୍ତୁ। ଆଉ ଦୂର ସମ୍ପର୍କୀୟ ଠାରୁ ଆଜି କୌଣସି ଏକ ଖୁସିର ଖବର ପାଇ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ଜମିବାଡ଼ି କାରବାରରେ ଆଜି ଭଲ ଫଳ ମଧ୍ୟ ପାଇବେ ଟିକେ, କିନ୍ତୁ କାଗଜପତ୍ର ଦଲିଲ ଯାଞ୍ଚ କରନ୍ତୁ। କାର୍ଯ୍ୟସ୍ଥଳରେ କାହା କଥାରେ ଅତିରିକ୍ତ ପ୍ରଭାବିତ ଆଜି ହୁଅନ୍ତୁ ନାହିଁ। ଯଦି କିଛି ନୂଆ ବିନିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅନୁଭବୀ ଲୋକଙ୍କର ଟିକେ ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ନିହାତି ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକଙ୍କ ବିଶ୍ୱାସ ପାଇବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆଣିପାରେ। ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ମାନସିକ ଟିକେ କ୍ଳାନ୍ତି ବଢ଼ିବ, ତେଣୁ ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଅନ୍ତରରେ ଶାନ୍ତି ଆଉ ସକାରାତ୍ମକତା ମଧ୍ୟ ଆସିବ। ସନ୍ଧ୍ୟାବେଳେ ପରିବାର ସହ ଯଦି ସମୟ କାଟୁଛନ୍ତି, ତାହେଲେ ଆନନ୍ଦ ଏବଂ ସନ୍ତୋଷ ମଧ୍ୟ ପାଇବେ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କର ସୌଭାଗ୍ୟକୁ ମାନେ ସଫଳତାର ସହିତ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଦକ୍ଷତା ସମସ୍ତଙ୍କର ପ୍ରଶଂସା ଆଉ ସମ୍ମାନ ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ସଫଳତାର ସହିତ ସମ୍ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆୟରେ ବୃଦ୍ଧି ମଧ୍ୟ ଦେଖାଦେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପାଇବେ। ସଞ୍ଚୟ କରିବାରେ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ। ପ୍ରିୟଜନଙ୍କ ସହିତ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ରଖିଲେ ଦେଖିବେ ସମ୍ପର୍କ ଆହୁରି ଦୃଢ଼ ହୋଇଉଠିବ। ବୈବାହିକ ଜୀବନରେ ସାଥୀଙ୍କ ସହଯୋଗରେ ଘରୋଇ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ସଫଳତାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ପରିଶ୍ରମ ଦ୍ୱାରା ମାନେ କରିବାରୁ ଶରୀରରେ ଟିକେ କ୍ଳାନ୍ତି ଲାଗିପାରେ। ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା ଦ୍ୱାରା ଭଲ ପରିଣାମ ଏବଂ ସମର୍ଥନ ମଧ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଆଜି ମାନ ସମ୍ମାନ ମଧ୍ୟ ବଢ଼ିବ। ଏହା ସହିତ ଲୋକପ୍ରିୟତା ମଧ୍ୟ ବୃଦ୍ଧି ହେବ। ଜମି କିମ୍ବା ସମ୍ପତ୍ତି କାରବାରରେ ଆଜି ଆପଣଙ୍କର ସକାରାତ୍ମକ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଜି ଟିକେ ନିଜର ଅହଙ୍କାର କିମ୍ବା କଠୋର କଥା ପାଇଁ ଆଜି ଟିକେ ସମ୍ପର୍କରେ ଟିକେ ମତଭେଦ ସୃଷ୍ଟି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ ଦେଖି, ନଚେତ୍ ଆପଣଙ୍କର ଆର୍ଥିକ ଚାପ ମଧ୍ୟ ଟିକେ ଅନୁଭବ କରିବେ। ଦୂରଯାତ୍ରା କରିବା ପୂର୍ବରୁ ଟିକେ ସମସ୍ତ ପ୍ରସ୍ତୁତି ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସୃଜନଶୀଳ କାର୍ଯ୍ୟ କିମ୍ବା କଳା କ୍ଷେତ୍ରରେ ଆପଣଙ୍କର ପ୍ରତିଭା ଆଜି ଦେଖିବେ ସମସ୍ତଙ୍କୁ ଆକର୍ଷିତ କରିବ। ଆଧ୍ୟାତ୍ମିକ ଚିନ୍ତନ ଆଉ ପୂଜା ପାଠରେ ମଧ୍ୟ ମନ ଲାଗିବ। ମାନସିକ ଶାନ୍ତି ମଧ୍ୟ ପାଇବେ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଉତ୍ସାହକୁ ଆହୁରି ବଢ଼େଇବ। ଶୁଭ ସମୟ ଆଜି ରହିବ ସକାଳ 7ଟା 45ରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ। ଏ ସମୟରେ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ସୁନେଲି ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ସମ୍ମାନ, ସଫଳତା ଆଉ ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। କନ୍ୟା ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଶୈଳୀ ଯାହାକି ସଫଳତା ପାଇଁ ନୂଆ ଦ୍ୱାର ଖୋଲିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ମାନେ ସୂକ୍ଷ୍ମ ବିଚାର ଶକ୍ତି ପାଇଁ ମଧ୍ୟ ଆପଣଙ୍କର ଉଚ୍ଚ ଅଧିକାରୀ ଯିଏ ଅଛନ୍ତି, ସେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟରେ ପୁରୁଣା ଅଟକିଥିବା କୌଣସି ଏକ କାରବାର ପୁଣି ଥରେ ମାନେ ସମ୍ପୂର୍ଣ୍ଣ ହେବ କିମ୍ବା ତାହା ପୁଣି ଥରେ ଷ୍ଟାର୍ଟ ହେବ, ଯାହାକି ଆପଣଙ୍କ ପାଇଁ ଲାଭ ଆଣିବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ, ତଥାପି ବିନିଯୋଗ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇବେ। ଘରୋଇ ପରିବେଶ ଶାନ୍ତ ଆଉ ସୁଖମୟ ରହିବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଆଉ ବିଶ୍ୱାସ ଯଦି ରଖିବେ, ଦେଖିବେ ଆପଣଙ୍କର ମାନେ ଯେଉଁ ଦୂରତା ଅଛି ତାହା କମିବ। ବୈବାହିକ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ବଢ଼ିବ, ସମ୍ପର୍କ ଆହୁରି ଦୃଢ଼ ହୋଇ ଉଠିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ଏକାଗ୍ରତା ବଢ଼ିବ, କିଛି ଶୁଭ ପରିଣାମ ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି, ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ଆବଶ୍ୟକ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେଇଭଳି ବ୍ୟକ୍ତିଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ଆଜି ମିଳିବାର ଭଲ ସମ୍ଭାବନା ରହିଛି। ଅଫିସରେ ସହକର୍ମୀଙ୍କ ସହିତ ଭଲ ସମନ୍ୱୟ ରଖିଲେ କାର୍ଯ୍ୟ ଆପଣଙ୍କର ଟିକେ ସହଜ ହେଇଯିବ। ଜମିବାଡ଼ି କିମ୍ବା ସମ୍ପତ୍ତି ବିଷୟରେ ନେବା ସମୟ ମାନେ ନିଷ୍ପତ୍ତି ନେବା ସମୟରେ ଟିକେ ସତର୍କ ରହିବା ଉଚିତ। ଆଉ ଅନାବଶ୍ୟକ ସମାଲୋଚନା କରିବାରୁ ଟିକେ ଦୂରରେ ରୁହନ୍ତୁ, କାରଣ ସମ୍ପର୍କରେ ମତଭେଦ ମଧ୍ୟ ହେଇପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ଧାର ଦେବା ପୂର୍ବରୁ ଟିକେ ସମସ୍ତ ପରିସ୍ଥିତି ଟିକେ ଭଲ ଭାବରେ ବୁଝନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସରଳ ସ୍ୱଭାବ ପାଇଁ ଦେଖିବେ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରୁଛନ୍ତି, ମନକୁ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ପାଇବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେଲେ ମନକୁ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ ଆଜି ହେବେ। ସନ୍ଧ୍ୟା ସମୟରେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଉତ୍ସାହକୁ ବଢ଼ାଇବ। ଆଜି ଶୁଭ ସମୟ ରହିବ ସକାଳ 10ଟା 30ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଆପଣଙ୍କର ବୁଦ୍ଧି, ସମୃଦ୍ଧି ଏବଂ ସକାରାତ୍ମକ ଫଳ ମଧ୍ୟ ପ୍ରଦାନ କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ସନ୍ତୁଳିତ ଚିନ୍ତାଧାରା ଆପଣଙ୍କର, ଯାହାକି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ କରିବ। କାର୍ଯ୍ୟକ୍ଷେତ୍ରରେ କୌଣସି ଦୀର୍ଘ ଦିନର ପରିଶ୍ରମର ଫଳ ଆଜି ଆପଣଙ୍କୁ ଭଲ ମାନେ ମିଳିବାର ସମ୍ଭାବନା ରହିଛି। ଆଉ ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କର ଯେଉଁ ନୂଆ ପାର୍ଟନର ସହଭାଗିତା ଆର୍ଥିକ ଉନ୍ନତି ପାଇଁ ନୂଆ ପଥ ଖୋଲିପାରେ। ଧନ ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କର ସଫଳ ହେବ। ସଞ୍ଚୟ କରିବାର ସୁଯୋଗ ମଧ୍ୟ ବଢ଼ିବ। ଆଉ ପରିବାରରେ ଆଜି ଆପଣଙ୍କର ଟିକେ ଛୋଟ ମତଭେଦ ଟିକେ ହେଇପାରେ, ତେଣୁ ଶାନ୍ତ ଭାବରେ ଟିକେ କଥାବାର୍ତ୍ତା କରନ୍ତୁ। ପ୍ରେମ ସମ୍ପର୍କରେ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ବଢ଼ିବ, ପରସ୍ପରଙ୍କର ବିଶ୍ୱାସ ମଜବୁତ ହେବ। ଆଉ ବୈବାହିକ ଜୀବନରେ ସାଥୀଙ୍କର ସହଯୋଗ ଯାହାକି ନୂଆ ଉତ୍ସାହ ଏବଂ ଆନନ୍ଦ ଆଣିବ। ଆଜି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଏକାଗ୍ରତା ମଧ୍ୟ ବଢ଼ିବ। ଯଦି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆଜି ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ପାଣି କମ୍ ପିଇବାରୁ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଯଦି ଆପଣ କଳା, ସଙ୍ଗୀତ କିମ୍ବା ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପଦୋନ୍ନତି କିମ୍ବା କିଛି ନୂଆ ଦାୟିତ୍ୱ ମିଳିବାର ଯୋଗ ରହିଛି। ଅନଲାଇନ୍ ଲେନଦେନରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଅସାବଧାନତା ଆର୍ଥିକ କ୍ଷତି କରେଇପାରେ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଯାହାକି ମନକୁ ପ୍ରଫୁଲ୍ଲିତ ଆଉ ଆନନ୍ଦିତ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଆମର ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଡେରି କାହିଁ କରୁଛନ୍ତି? ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନାବଶ୍ୟକ ତର୍କରେ ଯଦି ଜଡ଼ିତ ହେବେ, ଆପଣଙ୍କ ପାଇଁ ଆପଣଙ୍କର ସମୟ ସହିତ ଆପଣଙ୍କର ଶକ୍ତି ନଷ୍ଟ ହୋଇପାରେ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ଅନୁଭବୀ ଲୋକଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗଦାନ ଦେଉଛନ୍ତି, ଆପଣଙ୍କର ମାନସିକ ଶାନ୍ତି ସହିତ ଆତ୍ମବଳ ମଧ୍ୟ ବଢ଼ିବ।
ଆଜି ଅତ୍ୟଧିକ ବିଶ୍ୱାସ କରି ଗୁପ୍ତ କଥା କାହା ସହିତ ସେୟାର କରନ୍ତୁ ନାହିଁ। ଆଜି ସନ୍ଧ୍ୟା ସମୟରେ ପରିବାର ସହିତ ଖୁସିର ମୁହୂର୍ତ୍ତ କାଟିବାର ମଧ୍ୟ ସୁଯୋଗ ପାଇବେ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ଦିନ 1:15ରୁ ଦିନ 2ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ରହିଛି। ଆଉ ଶୁଭ ରଙ୍ଗ ରହିବ ଆକାଶୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କର ସନ୍ତୁଳନ, ସୌଭାଗ୍ୟ ଆଉ ଆପଣଙ୍କର ସକାରାତ୍ମକକୁ ବଢ଼େଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ବିଛା ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଅନେକ କଠିନ କାର୍ଯ୍ୟକୁ ସଫଳ କରିବ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଏହା ସହିତ ଉଚ୍ଚ ଅଧିକାରୀଙ୍କର ବିଶ୍ୱାସ ମଧ୍ୟ ଆପଣଙ୍କ ପ୍ରତି ବଢ଼ିବ। ବ୍ୟବସାୟୀରେ କିଛି ନୂଆ ସୁଯୋଗ ଆସିବ, କିନ୍ତୁ ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ତାଙ୍କ ପ୍ରତି ଟିକେ ସତର୍କତା ରୁହନ୍ତୁ। ଧନ ପ୍ରାପ୍ତିର ଯୋଗ ରହିଛି, ତଥାପି ଅନାବଶ୍ୟକ ବିନିଯୋଗ କରିବାରେ ଆଜି ଟିକେ ଦୂରରେ ରୁହନ୍ତୁ। ପରିବାରରେ ଆପଣଙ୍କର ଯିଏ ବୟସ୍କ ଗୁରୁଜନ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ସେ ଆପଣଙ୍କୁ ଆଜି ସଠିକ୍ ମାର୍ଗ ମଧ୍ୟ ଦେଖେଇବେ। ପ୍ରେମ ସମ୍ପର୍କରେ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଇମୋସନାଲ ହେଇ କୌଣସି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଟିକେ ସମସ୍ୟା ହେଇପାରେ। ଆଉ ବୈବାହିକ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ରଖନ୍ତୁ, ସମ୍ପର୍କ ଆହୁରି ମଧୁର ହେବ। ଛାତ୍ରଛାତ୍ରୀଙ୍କର ଆଜି ଭଲ ମାନେ ସଫଳ ଅଛି ପାଠପଢ଼ାରେ। ପ୍ରତିଯୋଗିତାରେ ଯଦି ଭାଗ ନେବେ, ସେଥିରେ ମଧ୍ୟ ଶୁଭ ଫଳ ମିଳିପାରେ। ସ୍ୱାସ୍ଥ୍ୟରେ ଅଧିକ ଚାପ ଟିକେ ନିଅନ୍ତୁ ନାହିଁ, ବିଶ୍ରାମ ଟିକେ ନିଅନ୍ତୁ ଆଜି। ଆଉ ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟକଳାପରୁ ଆଜି ଟିକେ ବିଶେଷ ସତର୍କ ରୁହନ୍ତୁ। ଆପଣ ଯାହା କରୁଛନ୍ତି, ଟିକେ ବୁଦ୍ଧିମତାର ସହିତ ପଦକ୍ଷେପ ନିଅନ୍ତୁ। ଜମିବାଡ଼ି କିମ୍ବା ସମ୍ପତ୍ତି ବିଷୟରେ ଟିକେ ଭଲ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଉ ଚାକିରିରେ କିଛି ନୂଆ ସୁଯୋଗ ଆସିବ। ନିଜର ଦକ୍ଷତାକୁ ମଧ୍ୟ ଆଜି ପ୍ରମାଣ କରିବେ। ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ଆଜି କ୍ରୋଧ ମାନେ ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ କ୍ଷତି ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଆମର ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁମାନଙ୍କ ସହଯୋଗରେ ଆଜି ଆପଣଙ୍କର ଅଟକିଥିବା ଯୋଜନା ପୁଣି ଥରେ ଆଗକୁ ବଢ଼ିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସାହସ ଆଉ ଆପଣଙ୍କର ସ୍ପଷ୍ଟବାଦିତା ଆପଣଙ୍କର ପ୍ରଶଂସା ଆଣିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଅନ୍ତରରେ ଶାନ୍ତି ଆଉ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଦୂର ଯାତ୍ରା ସମୟରେ ନିଜର ଦଲିଲ ପତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ସନ୍ଧ୍ୟା ସମୟରେ କିଛି ଶୁଭ ଖବର ପାଇବେ, ମନ ଉତ୍ସାହିତ ଆନନ୍ଦିତ ହେବ। ଆଉ ଶୁଭ ସମୟ ରହିବ ଦିନ 2ଟାରୁ ସନ୍ଧ୍ୟା 3ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ନୂଆ କାର୍ଯ୍ୟ ପାଇଁ ଅନୁକୂଳ ରହିଛି ସମୟ। ଆଉ ଶୁଭ ରଙ୍ଗ ହେଉଛି ଗାଲ ମାନେ ଲାଲ, ଗାଢ଼ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସାହସ, ସଫଳତା ଆଉ ସୌଭାଗ୍ୟକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଜୀବନରେ କିଛି ନୂଆ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ଯଦି ପ୍ରଦର୍ଶନ କରିବେ, ଦେଖିବେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ବିଶ୍ୱାସ ଅର୍ଜନ କରିବେ। ବ୍ୟବସାୟରେ ମଧ୍ୟ ନୂଆ ଯୋଜନା ଆପଣଙ୍କ ପାଇଁ ଭଲ ଲାଭ ଆଣିଦେବ ଏବଂ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ନିୟନ୍ତ୍ରଣ କରନ୍ତୁ। ପରିବାରରେ ଆଜି ସୁଖଦ ପରିବେଶ ରହିବ। ସମସ୍ତଙ୍କ ସହଯୋଗ ଆଜି ଆପଣଙ୍କୁ ଉତ୍ସାହିତ କରିବ। ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଜାଗି ଉଠିବ ଆଉ ସାଥୀଙ୍କ ସହିତ ଭଲ ସୁଖଦ ସମୟ ରହିବ। ବୈବାହିକ ଜୀବନରେ ପରସ୍ପରଙ୍କର ବୁଝାମଣା ବଢ଼ିବ। ଘରେ ଆନନ୍ଦର ପରିବେଶ ରହିବ। ଆଉ ଛାତ୍ରଛାତ୍ରୀଙ୍କର ପରିଶ୍ରମର ଫଳପ୍ରଦ ହେବେ। ପ୍ରତିଯୋଗିତାରେ ମଧ୍ୟ ଆଜି ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ ମାନେ ଯେଉଁ ଯାତ୍ରାରୁ ଟିକେ ଆଜି କ୍ଳାନ୍ତି ଅନୁଭବ କରିପାରନ୍ତି। ଦୂରଯାତ୍ରା ଯଦି କରୁଛନ୍ତି, ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ଏହା ସହିତ କିଛି ନୂଆ ପରିଚୟ ମଧ୍ୟ ଆପଣଙ୍କର ହେଇପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବେ। ଜମିବାଡ଼ି କିମ୍ବା ସମ୍ପତ୍ତି ବିଷୟରେ ଆପଣଙ୍କର ସକାରାତ୍ମକ ପରିଣାମ ମିଳିପାରେ ଆଜି। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପଦ ଉନ୍ନତି କିମ୍ବା ଆପଣଙ୍କର ଦାୟିତ୍ୱ ବୃଦ୍ଧିର ସମ୍ଭାବନା ରହିଛି। ଯଦି ତରବର ହେବେ, ଏହା ସହିତ କୌଣସି ଚୁକ୍ତି ସ୍ୱାକ୍ଷର ମାନେ ତରବର ହେଇ ଆଜି ଆପଣ କୌଣସି ମାନେ ଚୁକ୍ତି ସ୍ୱାକ୍ଷର କରନ୍ତୁ ନାହିଁ, ଆପଣଙ୍କ ପାଇଁ ଟିକେ କ୍ଷତି ହେଇପାରେ। କୌଣସି ପ୍ରକାର ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ଟିକେ ଭଲ ଭାବରେ ପଢ଼ନ୍ତୁ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସହଜରେ ସମ୍ପୂର୍ଣ୍ଣ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବଢ଼ିବ, ଲୋକଙ୍କର ବିଶ୍ୱାସ ମଧ୍ୟ ଅର୍ଜନ କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମବିଶ୍ୱାସ ଏବଂ ମାନସିକ ଶାନ୍ତି ମଧ୍ୟ ବଢ଼ିବ। ଆଜି କାହାକୁ କଠୋର କଥା କହିବାରେ ଟିକେ ଦୂରରେ ରୁହନ୍ତୁ, ନଚେତ୍ ସମ୍ପର୍କରେ ମତଭେଦ ସୃଷ୍ଟି ହୋଇପାରେ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ମନ ଆନନ୍ଦିତ ଆଉ ଉତ୍ସାହିତ ଭରିବ। ଶୁଭ ସମୟ ରହିବ ଆଜି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ହେଉଛି କେଶରୀ ରଙ୍ଗ, ଯାହାକି ଆଜି ଆପଣଙ୍କର ଭାଗ୍ୟ, ସାହସ ଆଉ ସଫଳତାକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଯାହାକି ଆପଣଙ୍କୁ ଗୋଟେ ବଡ଼ ସଫଳତାର ନିକଟକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ସଫଳତାର ସହିତ ଆଜି ପୂରଣ କରିବେ, ପ୍ରଶଂସା ମଧ୍ୟ ପାଇବେ ଏଥିପାଇଁ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତାଙ୍କର ଅଟକିଥିବା କୌଣସି ଟଙ୍କା ଯାହାକି ଆଜି ଫେରି ପାଇପାରନ୍ତି। ଏହାଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ନୂଆ ବିନିଯୋଗ କରିବା ପୂର୍ବରୁ ଟିକେ ଯୋଜନା କଲେ ଦେଖିବେ ଭବିଷ୍ୟତରେ ଲାଭ ରହିବ। ପରିବାରରେ ଦାୟିତ୍ୱ ମଧ୍ୟ ବଢ଼ିବ। ସମସ୍ତଙ୍କର ସହଯୋଗ ଆଜିରେ ଆପଣ ମାନେ ସମାଧାନ ଆପଣ ପାଇବେ। ଆଉ ପ୍ରେମ ସମ୍ପର୍କରେ ସତ୍ୟ ଏବଂ ଧୈର୍ଯ୍ୟ ରଖିଲେ ଦେଖିବେ ମଧୁରତା, ମାନେ ସମ୍ପର୍କ ଆହୁରି ମଧୁରତା ବଢ଼ିବ। ବୈବାହିକ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଘରର ପରିବେଶକୁ ଆହୁରି ସୁଖମୟ ରଖିବ। ଛାତ୍ରଛାତ୍ରୀଙ୍କର ପରିଶ୍ରମ ଆଜି ସଫଳ ହେବ। ଶିକ୍ଷା କ୍ଷେତ୍ରରେ ଭଲ ପ୍ରଗତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ କରିବାରୁ ଟିକେ କ୍ଳାନ୍ତି ଆସିପାରେ। ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କର ମାନେ ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ସହଜରେ ସମ୍ପୂର୍ଣ୍ଣ ହେବ। ଆଉ ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ପରିଣାମ ମଧ୍ୟ ମିଳିପାରେ। ଟିକେ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ। ଆଜି ଅନ୍ୟଙ୍କ କଥାରେ ପ୍ରଭାବିତ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଧନ ଧାର ଦେବା ପୂର୍ବରୁ ଟିକେ ସମସ୍ତ ପରିସ୍ଥିତିକୁ ଟିକେ ଭଲ ଭାବରେ ବୁଝିକି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ସାମାଜିକ କାର୍ଯ୍ୟରେ ଆପଣଙ୍କର ଶୃଙ୍ଖଳାବଦ୍ଧ ସ୍ୱଭାବ ଯାହାକି ପ୍ରଶଂସା ଆଉ ସମ୍ମାନ ଆଣିବ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ଆବଶ୍ୟକ ସାମଗ୍ରୀ ଟିକେ ପୂର୍ବରୁ ପ୍ରସ୍ତୁତ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ମାନସିକ ଶାନ୍ତି ସହିତ ଆତ୍ମବଳ ବୃଦ୍ଧି ହେବ। ସନ୍ତାନଙ୍କର ସଫଳତାରେ ଘରେ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହେବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ମନରେ ନୂଆ ଉତ୍ସାହ, ଆଶା ମାନେ ଜାଗି ଉଠିବ। ଆଜି ଶୁଭ ସମୟ ରହିବ ଦିନ 12ଟା 15ରୁ ଦିନ 1ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ମାନେ ଭଲ ସମୟ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ରହିବ ଗାଢ଼ ନୀଳ ରଙ୍ଗ, ଯାହା ଆଜି ଆପଣଙ୍କ ପାଇଁ ସ୍ଥିରତା, ସମୃଦ୍ଧି ଆଉ ଆପଣଙ୍କର ସଫଳତାକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ଯେଉଁ ନୂଆ ଚିନ୍ତାଧାରା ଆପଣଙ୍କ ପାଇଁ ସଫଳତାର କିଛି ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଆଉ ଆପଣଙ୍କର ସୃଜନଶୀଳତା ପାଇଁ ଆପଣ ବିଶେଷ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟରେ ନୂଆ ସମ୍ପର୍କ ଆଜି ଆପଣଙ୍କର ଭବିଷ୍ୟତର ମାନେ ବଡ଼ ଲାଭର କାରଣ ହେବେ। ଆର୍ଥିକ ସ୍ଥିତି ଉନ୍ନତି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ସତର୍କ ରୁହନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କ ସ୍ନେହ ଆଉ ସହଯୋଗ ପାଇବେ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ହେଲେ ଦେଖିବେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ବୈବାହିକ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ବଢ଼ିବ, ସମ୍ପର୍କ ଆହୁରି ମଜବୁତ ହେବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ବାସ୍ ନିଦ୍ରା ସମସ୍ୟା ଯାହା ଚାଲିଛି ଆପଣଙ୍କର, ବାସ୍ ନିଦ୍ରା ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ମାନେ ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ପାଇବେ। ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ। ଆଉ ଅନଲାଇନ୍ ଲେନଦେନ ସମୟରେ ଟିକେ ସତର୍କ ରୁହନ୍ତୁ, ଛୋଟ ଭୁଲ ଆପଣଙ୍କ ପାଇଁ କ୍ଷତି ହେଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମତାମତକୁ ସମ୍ମାନ ଆଉ ଗୁରୁତ୍ୱ ମଧ୍ୟ ଦିଆଯିବ। ପୁରୁଣା ବନ୍ଧୁଙ୍କ ସହିତ ଯଦି ଆଜି ଦେଖା ହେଉଛନ୍ତି, ତାହେଲେ ମନରେ କିଛି ନୂଆ ଉତ୍ସାହ ସୃଷ୍ଟି ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି?
ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଜମିବାଡ଼ି କିମ୍ବା ସମ୍ପତ୍ତି ବିଷୟରେ ଧୈର୍ଯ୍ୟ ଟିକେ ରଖିବେ, ଦେଖିବେ ଲାଭ ମିଳିପାରେ। ଆଜି ନିଜର ରାଗ, କ୍ରୋଧ କିମ୍ବା ତରବର ହେଇ ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଅସୁବିଧା ହେବ। ଧାର୍ମିକ କାର୍ଯ୍ୟ ଏବଂ ଧ୍ୟାନରେ ଟିକେ ସମୟ ଦେଲେ ମାନସିକ ଶାନ୍ତି ପାଇବେ। ଆଉ ସନ୍ତାନଙ୍କର ପ୍ରଗତିକୁ ଦେଖି ମଧ୍ୟ ଆଜି ଘରେ ଖୁସି ଆଉ ଭଲ ପରିବେଶ ରହିବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହା ଆପଣଙ୍କର ଆଶା ଆଉ ଉତ୍ସାହକୁ ଦ୍ୱିଗୁଣିତ କରିବ। ଶୁଭ ସମୟ ରହିବ ସକାଳ 8:30ରୁ 10ଟା ପର୍ଯ୍ୟନ୍ତ। କିଛି ନୂଆ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଏ ସମୟ ଶୁଭ ରହିଛି। ଆଉ ଶୁଭ ରଙ୍ଗ ରହିବ ବାଇଗଣୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ସୃଜନଶୀଳତା, ସୌଭାଗ୍ୟ ଏବଂ ଆପଣଙ୍କର ସକାରାତ୍ମକ ଶକ୍ତିକୁ ବଢ଼ାଇବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ। ମୀନ ରାଶି, ଅଗଷ୍ଟ 5 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ଆଉ ଧୈର୍ଯ୍ୟ ଦେଖିବେ ଅନେକ ସମସ୍ୟାର ସମାଧାନ କରିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ସୁଯୋଗ ପାଇବେ। ନିଜ ଦକ୍ଷତାକୁ ପ୍ରମାଣ କରିବାର ସମୟ ଆସିଛି। ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗରେ ଆପଣଙ୍କର ଯେଉଁ ଆର୍ଥିକ ଲାଭ ମଧ୍ୟ ବୃଦ୍ଧି ହେବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଆଜି ଟିକେ ଭାବିଚିନ୍ତି ନିଅନ୍ତୁ ଆଉ ଅନାବଶ୍ୟକ ମାନେ ବିନିଯୋଗ କରିବାରେ ଟିକେ ଦୂରରେ ରୁହନ୍ତୁ। ପରିବାରରେ ସମସ୍ତଙ୍କର ସହଯୋଗ ଆଉ ସ୍ନେହ ଆପଣଙ୍କ ମନକୁ ଆଜି ଖୁସିରେ ଭରିବ। ପ୍ରେମ ସମ୍ପର୍କରେ ଭାବନାକୁ ଟିକେ ସମ୍ମାନ ଦିଅନ୍ତୁ, ସମ୍ପର୍କ ଆହୁରି ମଧୁର ହୋଇ ଉଠିବ। ବୈବାହିକ ଜୀବନରେ ପରସ୍ପରଙ୍କର ବିଶ୍ୱାସ ଆଉ ସହଯୋଗ ଆଜି ଘରର ସୁଖ ବଢ଼େଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଭଲ ମାନେ ପରିଣାମ ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅନିୟମିତ ମାନେ ତା ଆପଣଙ୍କର ଯେଉଁ ଦୈନନ୍ଦିନ ଅଭ୍ୟାସରୁ ଟିକେ ଦୂରରେ ରୁହନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କର ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ସମ୍ଭାଳିବାକୁ ପଡ଼ିବ। ଜମିବାଡ଼ି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆପଣଙ୍କ ପାଇଁ ଲାଭ ରହିଛି। ଆଉ ଅନଲାଇନ୍ ଲେନଦେନ ସମୟରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଛୋଟ ଭୁଲ ଆପଣଙ୍କ ପାଇଁ କ୍ଷତି କରିପାରେ। ସୃଜନଶୀଳ କାର୍ଯ୍ୟ କିମ୍ବା କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କର ପ୍ରତିଭାକୁ କିଛି ନୂଆ ପରିଚୟ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସାମାଜିକ କ୍ଷେତ୍ରରେ ଆପଣଙ୍କର ସରଳ ସ୍ୱଭାବ ପାଇଁ ଆଜି ଆପଣଙ୍କୁ ସମ୍ମାନ ଆଉ ପ୍ରଶଂସା ମଧ୍ୟ ମିଳିବ। ଅତ୍ୟଧିକ ଇମୋସନାଲ ହେଇ କୌଣସି ପ୍ରକାର ଟିକେ ନିଷ୍ପତ୍ତି ନିଅନ୍ତୁ ନାହିଁ, ପରେ ଅନୁତାପ ନହେଲେ କରିବେ। ଧାର୍ମିକ କାର୍ଯ୍ୟରେ ଯଦି ଅଂଶଗ୍ରହଣ କରୁଛନ୍ତି, ମନରେ ଶାନ୍ତି ଆଉ ଆପଣଙ୍କର ଆତ୍ମବଳ ମଧ୍ୟ ବଢ଼ିବ। ଦୂରଯାତ୍ରାର ସମ୍ଭାବନା ରହିଛି। ଆବଶ୍ୟକ କାଗଜପତ୍ର ଟିକେ ପୂର୍ବରୁ ପ୍ରସ୍ତୁତି ମାନେ ରଖନ୍ତୁ। ସନ୍ଧ୍ୟାବେଳେ ଆଜି କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କ ମନରେ ଉତ୍ସାହ ଆଉ ଆଶାରେ ଭରିଯିବ। ଶୁଭ ସମୟ ରହିବ ଦିନ 1:30ରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଅନୁକୂଳ। ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶାନ୍ତି, ସୌଭାଗ୍ୟ ଆଉ ଆପଣଙ୍କର ସଫଳତାକୁ ବୃଦ୍ଧି କରିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦେବେ।